କୋଭିଡ କଟକଣା ମଧ୍ୟରେ ଆଜିଠୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ମହିମା ପରମ୍ପରା ମୁତାବକ 3 ଦିନ ବ୍ୟାପୀ ଏହି ମେଳାକୁ ନୀତିକାନ୍ତିରେ ମହିମା ସାଧୁମାନେ ପାଳନ କରିବେ। ମୁଖ୍ୟ ଗାଦି ମନ୍ଦିରର ଚାରିଦ୍ୱାରରେ ସନ୍ଧ୍ୟା ପରେ ଝାଡ଼ବତୀ ପ୍ରଜ୍ୱଳନ କରିବେ ମହିମା ସାଧୁ। ଜଗତର କଲ୍ୟାଣ ପାଇଁ ମହିମା ସାଧୁମାନେ ଝାଡ଼ବତୀରେ ମହାନ ଘୃତାହୁତି କରୁଛନ୍ତି। ଏଥିପାଇଁ ମହଣ ମହଣ ଘୃତାହୁତି କରୁଛନ୍ତି। ଭଣ୍ଡାର ଘରୁ ସମସ୍ତ ଉପକରଣ ଗାଦି ମନ୍ଦିରକୁ ଅଣାଯାଇଛି। ଆଜି ଭୋର ସମୟରୁ ଗାଦିର ମହିମା ସାଧୁମାନେ ନୀତିକାନ୍ତି ଆରମ୍ଭ କରିଛନ୍ତି। ତେବେ କରୋନା ସଂକ୍ରମଣ ଆଶଙ୍କାରେ ଜିଲ୍ଲା ବାହାରର ସାଧୁ ଓ ଶ୍ରଦ୍ଧାଳୁଙ୍କୁ ମହିମା ଗାଦିକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଫଳରେ ମୁଖ୍ୟ ଗାଦି ମନ୍ଦିରଠୁ ଆରମ୍ଭ କରି ମେଳା ପଡ଼ିଆ ପର୍ଯ୍ୟନ୍ତ ସବୁଠି ଖାଁ ଖାଁ ପରିବେଶ। କେବଳ ନୀତିକାନ୍ତିରେ ସୀମିତ ରହିଛି ଏହି ମେଳା ଉତ୍ସବ। ପୋଲିସ ପ୍ରଶାସନ ପକ୍ଷରୁ 7 ପ୍ଲାଟୁନ୍ ଫୋର୍ସ ମୁତୟନ ମଧ୍ୟ କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗାଦି ମନ୍ଦିର ଭିତରକୁ ପ୍ରବେଶ ପାଇଁ ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି। ଚଳିତ ବର୍ଷ ଦୋକାନ ବଜାର, ଅପେରା ସମେତ ମନୋରଞ୍ଜନ କାର୍ଯ୍ୟକ୍ରମକୁ ପ୍ରଶାସନ ବାତିଲ କରିଛି।
ସାଧୁ ସନ୍ଥ ଭକ୍ତ ସମସ୍ତଙ୍କୁ ଏଇ ବିଶ୍ୱ ପ୍ରସିଦ୍ଧ ମାଘ ମେଳାକୁ ଆସିବା ପାଇଁ ପରମିସନ୍ ଦିଆଯିବ ବୋଲି ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏଇ ନିକଟରେ ଯେଉଁ ସେକେଣ୍ଡ ଲହର କରୋନା ଆସିଲା ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କେରଳ, ତାକୁ ଦୃଷ୍ଟିରେ ରଖି ଏ ଲୋକଙ୍କର ଭଲ ପାଇଁ ସବୁ ଦୃଷ୍ଟିରେ ରଖି ଦ୍ୱିତୀୟ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଗଲା ଯେ କରୋନା କଟକଣା।